ନମସ୍କାର ଫ୍ରେଣ୍ଡସ୍। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 14 କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପରେ ପ୍ରାୟ ଚାଷୀ ଭାଇମାନଙ୍କର ଗୋଟିଏ କୋଶ୍ଚିନ୍, ଭାଇ, ଏବେ ତ ପିଏମ୍ କିଷାନ ଯୋଜନାର 14 କିସ୍ତିର ଟଙ୍କା ଆସିସାରିଛି, ପୁଣି କେବେ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଆସିବ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଟଙ୍କା କେବେ ଆସିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 14 କିସ୍ତି ପାଇସାରିଛନ୍ତି ଏବଂ ଆପଣମାନେ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କାଳିଆ ଯୋଜନାର ନେକ୍ସଟ ଟଙ୍କା କେବେ ରାଜ୍ୟ ସରକାର ଚାଷୀମାନଙ୍କ ଆକାଉଣ୍ଟ ପଠାଇବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କାଳିଆ ଯୋଜନା ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରିଥିବା ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ 2 2 ହଜାର 4000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ପ୍ରଥମ ଇନଷ୍ଟଲମେଣ୍ଟ ହେଉଛି ରବି ଫସଲ ପାଇଁ, ସେକେଣ୍ଡ ଇନଷ୍ଟଲମେଣ୍ଟ ହେଉଛି ଖରିଫ ଫସଲ ପାଇଁ। ଯାହାକି ରବି ଫସଲ ପାଇଁ ଏପ୍ରିଲ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ପଠା ସାରିଛି। ଏବେ ପୁଣି ଥରେ ରାଜ୍ୟ ସରକାର ଖରିଫ ଫସଲ ପାଇଁ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ପଠାଇବା ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ କାଳିଆ ଯୋଜନା ନୂଆ ଆବେଦନ କରିଛନ୍ତି କିମ୍ବା ଆପଣମାନଙ୍କର କାଳିଆ ଯୋଜନା ଆସୁନଥିଲା, ଆପଣମାନେ ଗ୍ରିଭାନ୍ସ ଦେଇଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣ ଡାଟା ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି, ଆପଣଙ୍କ ଭେରିଫିକେସନ୍ ସରିଯାଇଛି କିମ୍ବା ଆପଣଙ୍କର ପେଣ୍ଡିଂ ଅଛି। ଯଦି ପେଣ୍ଡିଂ ଅଛି, ତାହେଲେ କେଉଁ ଲେବୁଲରେ ପେଣ୍ଡିଂ ଅଛି? ଫାର୍ଷ୍ଟ ଲେଭେଲ୍ ହେଉଛି ଭିଏନ୍ ଡବଲ୍ରେ ପେଣ୍ଡିଂ ଅଛି କିମ୍ବା ବିଏନ୍ ପେଣ୍ଡିଂ ଅଛି କିମ୍ବା ଡିଏନ୍ ପାଖରେ ପେଣ୍ଡିଂ ଅଛି। ଆପଣ କାହା ପାଖରେ ପେଣ୍ଡିଂ ଅଛି, ଆପଣ ନିଶ୍ଚୟ ଡାଟା ଚେକ୍ କରନ୍ତୁ। ଯଦି ଆପଣଙ୍କର ଭେରିଫିକେସନ୍ ହେଇସାରିଛି ଏବଂ ଆପଣମାନଙ୍କର ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ କାଳିଆ ଯୋଜନାର ଆଗାମୀ କିସ୍ତି ପାଇପାରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଫ୍ରେଣ୍ଡସ୍, କାଳିଆ ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ ବହୁତ ଇଜି ପ୍ରୋସେସିଂ। ଆପଣ ପ୍ରଥମେ କ୍ରୋମ୍ ସର୍ଚ୍ଚ କରିବେ କାଳିଆ ଯୋଜନା। ନେକ୍ସଟ ଆପଣମାନେ ଏଠି ଆଧାର କାର୍ଡ଼ ନମ୍ବର କିମ୍ବା ଆପଣଙ୍କର ଟୋକନ ନମ୍ବର ଦେଇକରି ଆପଣ ଗେଟ୍ ଆଡ଼େ କ୍ଲିକ୍ କରିବେ। ଆପଣଙ୍କ ଡିଟେଲ୍ସ ଆସିବ, ଆପଣଙ୍କର ଏଠି ଏଲିଜିବଲ୍ ଶୋ କରୁଛି କିମ୍ବା ଇନ୍ ଏଲିଜିବଲ୍ ଶୋ କରୁଛି କିମ୍ବା ଆପଣଙ୍କ ପେଣ୍ଡିଂ ଶୋ କରୁଛି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି କାଳିଆ ଯୋଜନାର ନେକ୍ସଟ ଟଙ୍କା କେବେ ଆସିବ? ଫ୍ରେଣ୍ଡ, ଯେମିତି ଆପଣମାନଙ୍କୁ କହିଲି, କାଳିଆ ଯୋଜନା ଦୁଇଟି ଫେଜ୍ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଉଛି। ପ୍ରଥମ ଫେଜ୍ ହେଉଛି ରବି ଫସଲ ପାଇଁ, ସେକେଣ୍ଡ ଫେଜ୍ ହେଉଛି ଖରିଫ ଫସଲ ପାଇଁ। ଯେହେତୁ ଏବେ ଖରିଫ ଫସଲ ଚାଲିଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ହଁ ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 10ରୁ 20 ଭିତରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ 2000 ଟଙ୍କା ପଠାଯିବ। ଫ୍ରେଣ୍ଡ, ଯଦି ଆପଣମାନେ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଅପେକ୍ଷା କରିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.